ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଛତୁ। ଏଇ ରେସିପିକୁ ଟିକେ ଚିକେନ୍ ମଧ୍ୟ ଅଧିକ ଟେଷ୍ଟ ଲାଗିବ। ତ ଚାଲନ୍ତୁ ବନେଇବା। ମୁଁ ଏଇଠି ପାଳ ଛତୁ ନେଇଛି। ପାଳ ଛତୁ ପାଖାପାଖି ମୁଁ ଏଇଠି 500 ଗ୍ରାମ ନେଇଛି। ଏହାକୁ ଭଲସେ ମୁଁ ଧୋଇକି ଭଲ ଭାବେ କାଟି ନେଇଛି। ହଳଦୀ ପାଣିରେ ଗୋଳେଇକି କାଟିକି ଏହାକୁ ଭଲ ଭାବେ ଟିକେ ମୁଁ ସିଝେଇ ଭାଜି ନେଇଥିଲି, କାହିଁକିନା ଏହାର ପାଣି ଅଧିକ ବାହାରିଥାଏ। କୌଣସି ମସଲା ସାଙ୍ଗେ ସାଙ୍ଗେ ଛତୁ ପକାଇଲେ ପାଣି ଅଧିକ ବାହାରିଥାଏ ଆଉ ଟେଷ୍ଟ ଖରାପ ହେଇଯାଇଥାଏ। ତ ପ୍ରଥମେ ଆକୁ ମାନେ ସେ ଭାଜିକି ତା'ର ପାଣି ଗୁଡ଼ାକ ବାହାରି ସାରିଲା ପରେ ମୁଁ ତାକୁ ବାହାର କରିନେଇଛି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ମୁଁ ପାଖାପାଖି ଏଠି 2 ଚାମଚ ଦେଇଛି। ତାପରେ ଏଠି ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଟିକେ ମ୍ୟାରିନେଟ୍ କରିନେବା, ତା ସହିତ ଲୁଣ ପକାଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତା ସହିତ ଏଠି ଆମେ ଗ୍ରେଭି ପାଇଁ ୟୁଜ୍ କରିବା ପିଆଜ, ଟମାଟୋ, ତାକୁ ଆମେ ବାଟି ନେବା। ତାପରେ ଆମେ କଡ଼େଇରେ ସେ ତେଲ ଲଗେଇକି ତାପରେ ଆମେ ଏଠି ଫୁଟଣ ଦେଇଦେବା। ଫୁଟଣ ଦେଇ ସାରିଲା ପରେ ଆମେ ପିଆଜ ପାଖାପାଖି 3ଟା ନେଇଛି, ତାକୁ ଆମେ ଭଲସେ ଭାଜିବା ପାଇଁ ପକାଇ ନେବା। ତାପରେ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ମଧ୍ୟ ଦେଇଦେବା, ତାକି ପିଆଜ ସଫ୍ଟ ହେଇଯିବ, ତା ସହିତ କଲର୍ ମଧ୍ୟ ଆସିବ। ଏଇ ସମୟ ଦେଲେ କଲର୍ଫୁଲ୍ ଦେଖାଯାଇଥାଏ ଆଉ ପିଆଜ ଶୀଘ୍ର ସିଝି ମଧ୍ୟ ଯାଇଥାଏ। ଆମର ଏଠି ପିଆଜ ହେଇଗଲାଣି ପାଖାପାଖି। ତାପରେ ଏଠି ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇ ସମୟରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଗରୁ ଆମେ ଅଦା ରସୁଣ ପେଷ୍ଟ ପକାଇଥିଲେ ଛତୁରେ, ଏବେ ଆମେ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଏଠି ଅଦା ରସୁଣ ଅଧିକ ଦେଲେ ଖାଇବାକୁ ଟେଷ୍ଟ ଲାଗିଥାଏ, ଖାସ କରି ଆମିଷ କିମ୍ବା ଛତୁ ପନିରରେ। ତ ଅଦା ରସୁଣ ଟିକେ ପେଷ୍ଟ ଅଧିକ ନେଲେ ଖାଇବାକୁ ଅଧିକ ଟେଷ୍ଟ ଲାଗିଥାଏ। ତାପରେ ଏଠି ଆମେ ଅଦା ରସୁଣ ମଧ୍ୟ ଭାଜି ହେଇଯାଇଛି ମସଲା ଗୁଡ଼ାକ। ତାପରେ ଆମେ ଯେଉଁ ପିଆଜ ଟମାଟୋକୁ ଗ୍ରେଭି ପାଇଁ ବାଟିଥିଲେ ତାକୁ ଆମେ ଦେଇଦେବା। ୟାକୁ ବି ମଧ୍ୟ ଆମେ ଭଲସେ ଭାଜିଦେବା ଛତୁ ସହିତ, ସେ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ତେଲ ନ ବାହାରିଛି। ଆର କଞ୍ଚାପଣ ବାହାରି ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇ ଗୋଳେଇ କରିକି ଭାଜିଦେବା। ଛତୁକୁ ଏହିପରି ନିଶ୍ଚୟ ବନାନ୍ତୁ, ଖାଇବାକୁ ଟେଷ୍ଟ ଲାଗିଥାଏ, ଚିକେନ୍ ଭଳି ଲାଗିଥାଏ। ଆଉ ଥରେ ଏହିପରି ଭାବେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଇଟା ମୁଁ ନୂଆ ଭାବେ ବନେଇଛି, କାହିଁକିନା ମ୍ୟାରିନେଟ୍ କରିକି ବନେଇଲେ ବହୁତ ଟେଷ୍ଟ ଲାଗିଥାଏ, ଖାସ କରି ପାଳ ଛତୁରେ ଅଧିକ ଟେଷ୍ଟ ଲାଗିଥାଏ। ଏ ଯେଉଁ ଆମେ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ମଧ୍ୟ ଆମେ ଦେଇଦେବା। ଆକୁ ଆମେ ଅଦା ରସୁଣ ପେଷ୍ଟ ପକାଇଲେ ତ ୟାକୁ ମଧ୍ୟ ଆମେ ଘୋଡ଼େଇ ଘୋଡ଼େଇକି ଗୋଳେଇ ଗୋଳେଇକି ଭାଜିଦେବା। ଦେଖନ୍ତୁ, ଏବେ ବିଲକୁଲ ବି ପାଣି ଆଡ଼୍ କରିବେନି, ଟିକେ ଭାଜି ହେଇସାରିଲା ପରେ ଭଲରେ ପାଣି ଦେବେ, ନଚେତ୍ ଏମିତି ମଧ୍ୟ ଖାଇପାରିବେ। ଏଠି ଚାହିଁଲେ ଆପଣ ଆଳୁ ମଧ୍ୟ ପକାଇ ପାରିବେ, କାହିଁକିନା ମୁଁ ଏଠି ଆଳୁ ପକାଇନି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ସେ ରସକୁ ଧୋଇକି ଦେଇଦେବ, କାହିଁକିନା ତାହିଁରେ ବାକି ମସଲା ଗୁଡ଼ାକ ମଧ୍ୟ ଲାଗିଛି, ତାକୁ ଦେଇଦେବା ଆଉ ଏପରି ଭାବେ ଗୋଳେଇ ଗୋଳେଇକି ଭାଜି ନେବା। ଛତୁ ଆମର ଅଧା ସିଝି ଯାଇଥିଲା ଆଉ ଏବେ ଅଧା ସିଝି ଯାଇଛି, ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ୟାକୁ ଭାଜିଦେବା। ତାପରେ ଏଠି ମୁଁ ନେଇଯାଇଛି ଗରମ ମସଲା। ଗରମ ମସଲା ପାଖାପାଖି ଏଠି 1 ଚାମଚ ଦେଇଦେବା। ଆମେ ଆଗରୁ ଅଦା ରସୁଣ ପେଷ୍ଟ ଅଧିକ ପକାଇଛନ୍ତି, ତ ଏଠି ମୁଁ 1 ଚାମଚ ହିଁ ଗରମ ମସଲା ଆଡ଼୍ କରୁଛି। ୟାକୁ ରୁଟି ସହିତ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, କିନ୍ତୁ ଏଇଟା ମୁଁ ଭାତ ସହିତ ସର୍ଭ କରିବି। ଏଠି ଦେଖନ୍ତୁ, ଆମର ଛତୁ ଆଉ ମସଲା ସବୁଗୁଡ଼ାକ ସିଝି ଯାଇଛି। ଆଉ ଟିକେ ସମୟ ପାଇଁ ଆମେ ଘୋଡ଼େଇକି ବସେଇ ନେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଛତୁ ତରକାରୀ ବା ଛତୁ ମସଲା। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ।